ବିଧାନସଭାରେ ମହିଳା ବିରୋଧୀ ମନ୍ତବ୍ୟ ଦେବା ବିଧାୟକଙ୍କୁ ପଡ଼ିଲା ମହଙ୍ଗା। ବିଜେପି ବିଧାୟକ ଭାସ୍କର ମଢେଇଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଲା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ବିଧାନସଭାରେ ଅରୁଚିକର ମହିଳା ବିରୋଧୀ ମନ୍ତବ୍ୟ ଦେଇଥିଲେ ବିଜେପି ବିଧାୟକ ଭାସ୍କର ମଢେଇ। ମହିଳାଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ସମ୍ବିଧାନ ବିରୋଧୀ ବୋଲି କହିଛି ସମିତି। ସମ୍ବିଧାନ ଉଭୟ ମହିଳା ଏବଂ ପୁରୁଷଙ୍କୁ ସମାନ ଅଧିକାର ଦେଇଛି। ସମ୍ବିଧାନର ଶପଥ ନେଇ ବିଧାୟକ ବିଧାନସଭାରେ ପ୍ରବେଶ କରୁଛନ୍ତି। ମହିଳାଙ୍କ ବିରୋଧୀ ମନ୍ତବ୍ୟ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛି। ମହିଳାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛି ସମିତି। ଉଦଳାର ବିଜେପି ବିଧାୟକ ଭାସ୍କର ମଢେଇ ବିଧାନସଭା ପରି ପବିତ୍ର ଗୃହରେ ରଖିଥିଲେ ମହିଳାଙ୍କ ପ୍ରତି ହୀନ ମନ୍ତବ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ଚରିତ୍ର ଉପରେ ଉଠାଇଥିଲେ ଅଙ୍ଗୁଳି। ଏସ୍ଏସ୍ଜି ମହିଳାମାନେ କ'ଣ କରୁଛନ୍ତି, କିଏ ବ୍ଲକରେ ଶୋଇଲାଣି ତ କିଏ କାହା ସାଙ୍ଗରେ ଗଲାଣି, ମିଶନ ଶକ୍ତି ପାଇଁ ସ୍ତ୍ରୀ ଆଉ ପୁରୁଷଙ୍କୁ ମାନୁନାହାନ୍ତି, ଏଭଳି ମନ୍ତବ୍ୟ ଦେଇଥିଲେ ଭାସ୍କର ମଢେଇ।
ନିର୍ବାଚିତ ବିଧାୟକ, ବିଜେପିର ବିଧାୟକ ଭାସ୍କର ମଢେଇ ବିଧାନସଭା ଭିତରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ। ତାଙ୍କ ବିରୁଦ୍ଧରେ ଏତଲା ଦେବାକୁ ଆସିଛୁ, କାରଣ ତାଙ୍କର ଏଇ ମନ୍ତବ୍ୟ ତାହା ହେଉଛି ମହିଳାମାନଙ୍କ ବିରୋଧୀ ମନ୍ତବ୍ୟ, ସମ୍ବିଧାନ ବିରୋଧୀ ମନ୍ତବ୍ୟ ଏବଂ ଆମ ଓଡ଼ିଶା ବିଧାନସଭାର ତା ମର୍ଯ୍ୟାଦା ହାନି କରିଛି। ଏବଂ ଆମେ ତାଙ୍କ ବିରୁଦ୍ଧରେ ଏତଲା ଦେଉଛୁ ଏବଂ ଦାବି କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।